ଆସନ୍ତା ନଭେମ୍ବର 12 ତାରିଖରେ ଦୀପାବଳି ପାଳନ ଦୀପୋତ୍ସବ ହେବ। ଆଲୋକମାଳାରେ ଘରଗୁଡ଼ିକ ସଜେଇ ହେବ। ସେପରି ବାଣ ଓ ଫୋଟକା ଫୁଟାଇ ପିଲାମାନଙ୍କଠୁ ଯୁବପିଢ଼ି ପର୍ଯ୍ୟନ୍ତ ମଉଜ କରିବେ। ଅନ୍ୟପଟରେ ବାଣ କାରିଗର ଓ ବ୍ୟବସାୟୀ ବାଣ ବିକ୍ରି କରିବାକୁ ପ୍ରସ୍ତୁତ ହୋଇସାରିଛନ୍ତି। କମିଶନରେଟ୍ ପୋଲିସ ଅଧୀନ ଜଟଣୀର କୁସୁମାଟି ଗାଁରୁ ସୋମବାର ପୂର୍ବାହ୍ନରେ ବିପୁଳ ପରିମାଣର ବାଣ ଜବତ କରିବାରେ ସକ୍ଷମ ଜଟଣୀ ପୋଲିସ ହୋଇଛି। ଏକ ଘର ଭିତରେ ବାଣ ରଖାଯାଇଥିବା ସମ୍ପର୍କରେ ସୂଚନା ମିଳିଲା ପରେ ପୋଲିସ ଅତର୍କିତ ଚଢ଼ାଉ କରି ଏହାକୁ ଜବତ କରିଛି। ଜନବସତି ସ୍ଥାନରେ ବାଣ ଷ୍ଟକ୍ ରଖାଯିବା ଅଭିଯୋଗରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଛବିନ୍ଦ୍ର କୁମାର ସୁବୁଦ୍ଧି ଓ ପବିତ୍ର ସୁବୁଦ୍ଧି। ଜଟଣୀ ଥାନା ଅଧୀନ କୁସୁମାଟି ଗାଁର ମାଝିସାହି ନିବାସୀ ଛବିନ୍ଦ୍ର କୁମାର ସୁବୁଦ୍ଧି ଓ ପବିତ୍ର ସୁବୁଦ୍ଧି ଦୀପାବଳିରେ ବିକିବା ପାଇଁ ବିପୁଳ ପରିମାଣର ବାଣ ଓ ଫୋଟକା ରଖିଥିଲେ। କମିଶନରେଟ୍ ପୋଲିସ କୌଣସି ସୂତ୍ରରୁ ସୂଚନା ପାଇ ଆଜି ପୂର୍ବାହ୍ନରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ପୋଲିସକୁ ବିପୁଳ ପରିମାଣର ବାଣ ମିଳିଥିଲା। ଜନବସତି ଅଞ୍ଚଳରେ ମହଜୁଦ ବାଣ ରଖିଥିବା ଅଭିଯୋଗରେ ଛବିନ୍ଦ୍ର ଓ ପବିତ୍ରକୁ ଜଟଣୀ ପୋଲିସ ଗିରଫ କରିଛି। ସାମ୍ବାଦିକ ସମ୍ମିଳନୀରେ ପୋଲିସ କହିଛି, ଘଟଣାସ୍ଥଳରୁ ବିପୁଳ ପରିମାଣର ବାଣ ଜବତ କରାଯାଇଛି। ଜବତ ବାଣ ପୋଲିସ ହେଫାଜତରେ ରଖାଯାଇଛି। ଜବତ ବାଣର ବଜାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ବେଆଇନ ଭାବେ ବାଣ କାରବାର ନେଇ ଆଗାମୀ ଦିନରେ ପୋଲିସ ଚଢ଼ାଉ ଜାରି ରଖିବ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଜାଣିଥିବେ ଯେ ଯେଉଁ ଆସନ୍ତା ଦିୱାଲି ଆସୁଛି, ଅତି ନିକଟରେ ଆସିବ, ସେଥିପାଇଁ କିଛି ଲୋକ ଏଇ ଯେଉଁ ବାଣ ବିଜନେସ୍ କରିବେ ଏବଂ କିଛି ଇନକମ୍ କରିବେ। ସେ ବାଣ ବିଜନେସ୍ ଯେଉଁମାନେ କରୁଛନ୍ତି, ଟେମ୍ପୋରାରୀ ପରମିସନ୍, ଆମକୁ ଗୋଟେ ଟେମ୍ପୋରାରୀ ଲାଇସେନ୍ସ ନିଅନ୍ତି ଆମର DCP ସାର୍ଙ୍କ ଠାରୁ। କିନ୍ତୁ ଦେଖାଯାଇଛି ଯେ କିଛି ଲୋକ ବିନା ଲାଇସେନ୍ସରେ ଇଲିଗାଲି, ଯେଉଁଟା କୌଣସି ପ୍ରିଭେଣ୍ଟିଭ ପରିସର ଠିକ୍ ନ କରିକି ମନ ଇଚ୍ଛା ବିଭିନ୍ନ ସ୍ଥାନରେ, ଲୋକ ଗହଳି ସ୍ଥାନରେ, ଜନଗହଳି ସ୍ଥାନରେ, ଘରେ, ସାହିରେ ବିକନ୍ତି। ତ ସେଥିପାଇଁ ଆମ ପୋଲିସ କମିଶନରେଟ୍ ତରଫରୁ ଆମେ ସବୁଆଡ଼େ କମିଶନର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସବୁଆଡ଼େ ଆମେ ଏଇଟା ରେଡ୍ କରିଥାଉ। ସେଇ ରେଡ୍ କରିବା ସଙ୍ଗତରେ ଆଜି ଆମକୁ ଜଟଣୀ ଥାନା ଆଇଆଇସିକୁ ସକାଳୁ ସକାଳୁ ଖବର ମିଳିଲା ଯେ ଜଟଣୀ ଥାନାରେ ଯେଉଁ କୁସୁମାଟି ଭିଲେଜ ଅଛି, ସେ କୁସୁମାଟି ଭିଲେଜରେ ଦୁଇ ଜଣ ସୁବୁଧି ସାହି ଗୋଟେ ଅଛି, ଛବିନ୍ଦ୍ର କୁମାର ସୁବୁଧି ଆଉ ଜଣେ ଅଛନ୍ତି ପବିତ୍ର ସୁବୁଧି। ସେମାନେ ସାହି ଭିତରେ ଗୋଟେ ଘରେ ବହୁତ ମାତ୍ରାରେ ବାଣ, ଲୋକାଲ ବାଣ, ଯେଉଁଟାକି ହାତ ତିଆରି ବାଣ ରଖିଛନ୍ତି ଏବଂ ବିନା ଲାଇସେନ୍ସରେ ଇଲିଗାଲ ଭାବେ ସେଗୁଡ଼ିକୁ ବିକ୍ରି କରୁଛନ୍ତି, ଯେଉଁଟାକି ସେଇ ସାହିର ଲୋକମାନଙ୍କ ପାଇଁ ବିପଦ ସଂକୁଳ ଅଟେ। ପ୍ଲସ୍ ଯେଉଁ ବାଣ ତିଆରି କରୁଛନ୍ତି ତାର କିଛି ପ୍ରପୋର୍ସନ୍ ନାହିଁ, ଲୋକାଲି ତିଆରି ହେଇଛି, ତ ସେଇଟା ଇଲିଗାଲ ଭାବରେ ବିଜନେସ୍ କରାହେଉଛି ବୋଲିକି ଗୋଟେ ଖବର ପାଇଲେ। ତେଣୁ ଇମିଡ଼ିଏଟଲି ଆଇଆଇସି ଜଟଣୀ ଗୋଟେ ଟିମ୍ ଫର୍ମେସନ୍ କଲେ ଏବଂ ନିଜେ ସେଇ କୁସୁମାଟି ଭିଲେଜକୁ ଯାଇକି ସେ ସୁବୁଧି ଘରେ, ଯେଉଁ ଛବିନ୍ଦ୍ର ସୁବୁଧି, ପବିତ୍ର ସୁବୁଧି ଅଛି, ସେ ଦୁଇ ଭାଇ ଗୋଟେ ଘରେ ବହୁତ ମାତ୍ରାରେ ବାଣ ରଖିଥିଲେ। ତାକୁ ଯାଇକି ଜବତ କଲେ ଏବଂ ସେ ଦୁଇ ଜଣଙ୍କୁ ପଚାରିବାରୁ ଜଣାପଡ଼ିଲା ଯେ ସେ କୌଣସି ଲାଇସେନ୍ସ ନେଇନାହାନ୍ତି କିମ୍ବା କୌଣସି ଅଥରିଟି ତାଙ୍କ ପାଖରେ ନଥିଲା, କୌଣସି ଡକୁମେଣ୍ଟ ସେ ତାଙ୍କର ଯେଉଁ ଏଇଟା ତିଆରି କରିବା ଆଉ ବିକ୍ରି କରିବା ର କିଛି ଦେଖେଇ ପାରିଲେ ନାହିଁ। ତେଣୁ ତାହା ଇଲିଗାଲ ବୋଲି ଆମେ ଜାଣିଲୁ ଏବଂ ସେ ଯେଉଁଠି ବିଜନେସ୍ କରୁଛନ୍ତି, ଯେଉଁଠି ଜିନିଷ ରଖିଥିଲେ, ତ ସେଇଟା ଗୋଟେ ଜନଗହଳି ଜାଗା ଅଛି, ଗୋଟେ ସାହି ଅଛି। ଯଦି କିଛି ବି ଅଘଟଣ ଘଟିବ, ଗୋଟେ ବଡ଼ ବିପଦ ହେଇଯିବ, ଜନସମ୍ପତ୍ତି ନଷ୍ଟ ହେବ, ଜନଜୀବନ ନଷ୍ଟ ହେଇଯିବ। ତେଣୁ ଆମେ ଇମିଡ଼ିଏଟଲି ତାଙ୍କୁ ଆପ୍ରେହେଣ୍ଡ କଲୁ ଏବଂ ସେ ଯେତେ ପ୍ରକାର ଲୋକାଲ ବାଣ ଥିଲା ସେମାନେ ତିଆରି କରିଥିଲେ ଏବଂ କିଛି ଲୋକାଲ ବାଣ କିଣିଥିଲେ, ସେଗୁଡ଼ିକୁ ଜବତ କଲୁ। ସେଥିମଧ୍ୟରୁ ସେମାନେ ପ୍ରାୟ 20 ଭେରାଇଟିରେ ଲୋକାଲ ବାଣ କିଛି ସେମାନେ ତିଆରି କରିଥିଲେ ଆଉ କିଛି କିଣିଥିଲେ। ସେ ଭେରାଇଟି ବାଣ ହେଉଛି, ଆପଣ ଯେମିତି କହିବେ ଯେ ଲୋକାଲ ସ୍ପାର୍କଲର୍ସ ଆଉ ସର୍ଟ 60 ସର୍ଟ ବାଲା, 120 ସର୍ଟ ବାଲା, ଆଉ ବମ୍ କିଛି ଅଛି, ଲୋକାଲ ପେପର ସର୍ଟ ବମ୍ ଗୁଡ଼ାକ, ଆଉ ଟ୍ୱିଙ୍କଲ୍ ଷ୍ଟାର, ଜାମିନ କ୍ରାକର୍ସ, ରକେଟ୍, ଆପଣଙ୍କର sky painter, 15 CM spark colour, sky lamp, କୁମ୍ପି, single short ଇତ୍ୟାଦି ବହୁତ 20 ଭେରାଇଟିରେ ଆମେ ବହୁତ ମାତ୍ରାରେ ବାଣ ତାଙ୍କଠାରୁ ଜବତ କରିଛୁ ଏବଂ ତାଙ୍କୁ ଥାନାକୁ ଅଣାହେଇଛି। ତାଙ୍କୁ ଆହୁରି ପଚରାପଚରି ଚାଲିଛି ଯେ ତାଙ୍କର ଆଉ କେଉଁଠି ସେମାନେ ସୋର୍ସ ଆଣୁଛନ୍ତି, ପ୍ରୋକ୍ୟୋର କରୁଛନ୍ତି କିମ୍ବା ଆଉ କେଉଁଠି ସେମାନେ ବାଣ ରଖିଛନ୍ତି ବୋଲିକି ପଚରା ଇଣ୍ଟରୋଗେସନ୍ ତାଙ୍କୁ ଚାଲିଛି। ଆଉ ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। ତା ଭିତରେ ଏଇ ଯେଉଁ କେସ୍ଟା ଏଇ ପରିପ୍ରେକ୍ଷୀରେ ଆମର ଜଟଣୀ ଥାନାର ଅଫିସରଙ୍କର ରିପୋର୍ଟରେ ଗୋଟେ ଜଟଣୀ ଥାନା case number 375 under section 9B(1) b Indian Explosive Act plus section 5 of Odisha Fireworks and Loud Speaker Regulation Act 1985 ଅନୁସାରେ ଗୋଟେ କେସ୍ ଦର୍ଜ କରାହେଇଛି ଏବଂ ସେଇ କେସ୍କୁ ନେଇ ଆମେ ତାଙ୍କୁ ଫରୱାର୍ଡ଼ କରିବୁ। ଏବଂ ଏଇ କେସ୍ର କରିବା ଏଇ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କହିବି ଯେ ଯଦି କୌଣସି ଅନ୍ୟ ବିଜନେସମ୍ୟାନ୍ ଯଦି କିଛି ଇଲିଗାଲି କରୁଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କ ପରେ ରେଡ୍ କରିବୁ ଏବଂ ତାଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଯିବ।